ଆସିକି ଜିରାଙ୍ଗ ପାଖରେ ଏବେ ଜଷ୍ଟ ପହଞ୍ଚିଗଲୁ। ଦେଖିବା ଆଉ ଟିକେ ବୁଲାବୁଲି କରିବା। ଜଗନ ଶାନ୍ତି ମନ। ଚାଇନାରେ ବୁଲିକି ପୁରା ମଜା ଲାଗିଲା। ଏ ଭାଇ, ମହେନ୍ଦ୍ରଗିରି କ'ଣ ନଜାରା, ଖତରନାକ ନଜାରା। ମୁଁ କେତେ ସାରା ଭିଡ଼ିଓ ନେବି। ପରିସ୍ଥିତି ପୁରା ଘାତକ, ଟେନସନ୍ ଲାଗିଲାଣି। ତାପରେ ଜଗନ୍ନାଥ ତେଲ ଖତମ ଗାଡ଼ିରୁ। ତାପରେ ଫାଇନାଲି ଯାହା ହଉ, ମାନେ ଏଟା ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା ମହେନ୍ଦ୍ରଗିରି, ସମସ୍ତେ କହୁଥିଲେ, ଆସିକି ପହଞ୍ଚିଗଲି। ସିରିୟସଲି କହୁଛି, ଲାଇଫ୍ରେ କେହି ବି ମାନେ ମହେନ୍ଦ୍ରଗିରି ଯେଉଁମାନେ ବି ଆସିଛ, ରାତିରେ କେହି ବି ବିଲକୁଲ ବି ଆସିକି ରିଟର୍ନ କରିବା କଥା ଚିନ୍ତା କରିବନି। ଗଡ୍ ସେ ତମେ ବିଲିଭ୍ କର ନ କର, ଏତେ ଆଜି ଆମେ କୁନାର ମୋର ଡରିଛୁ। ସତଟା ବୁଲାବୁଲି କରିସାରିକି ଆମେ ଏବେ ବାହାରି ଯାଉଛୁ ଜିରାଙ୍ଗ ପାଇଁ। ଦେଖିବା ଚାଲ, ଜିରାଙ୍ଗରେ କ'ଣ କେମିତି ଅଛି, ସେଠି ବୁଦ୍ଧିଷ୍ଟର କ'ଣ କେମିତି ମୂର୍ତ୍ତି ଅଛି, ସବୁ ଆମେ ଦେଖିବା ଆଉ ଏନ୍ଜୟ କରିବା। ଚାଲ ଯିବା, ସେ ଜିରାଙ୍ଗ ପାଖରେ ପହଞ୍ଚିକି ଆମେମାନେ କଥାବାର୍ତ୍ତା ହେବା। ଆଉ ବାଙ୍କୁ ଆସିକି ଜିରାଙ୍ଗ ପାଖରେ ଏବେ ଜଷ୍ଟ ପହଞ୍ଚିଗଲୁ। ଦେଖିବା ଆଉ ଟିକେ ବୁଲାବୁଲି କରିବା। ଜଗନ ଫାଷ୍ଟ ଫାଷ୍ଟ ଆସିଛି ମୋ ବ୍ଲଗକୁ, ଦାନ୍ତଟାକୁ ଖାଲି ଦେଖାଉଛି। କ'ଣ କହୁଛୁ? ନା, ସେ କିଛି କହିବନି। ଆଉ ଦେଖିବା, ଭିତରକୁ ଯିବା, ନଜାରା କ'ଣ ଅଛି ଟିକେ ଦେଖିବା, ତାପରେ ବାହାରିବା। ଆଉ କ'ଣ ବର୍ଷା ଉଠିଲାଣି। ଏପିକ୍ ଜାଗା ଭାଇ, ଜାଗାଟା ତମେ ଦେଖ। ଆଉ କ'ଣ ଏଠି ଆଉ କହିବି? ବଢ଼ିଆ ଲାଗୁଛି ଭାଇ, ଶାନ୍ତି ଲାଗୁଛି ଅଲଗା ପ୍ରକାର। ସମସ୍ତେ ସାଇଲେଣ୍ଟ ଅଛନ୍ତି, ମୁଁ ଗପ ଗପ ହେବାଟା ଠିକ୍ ନାହିଁ। ଚାଲ, ଜାଗାଟା ଦେଖ ତମେ ଖାଲି, ଆଉ ବାହାରକୁ ଗଲେ କଥାବାର୍ତ୍ତା ହେବା। ଜିରାଙ୍ଗ ଆସିବୁ, ଜିରାଙ୍ଗ ଆସିବୁ ହଉଥିଲୁ, ହେଲା ତ? ଦେଖିଲି ତ, ଶାନ୍ତି ମନ।
ମନ ଶାନ୍ତି।
ଏଇ ଭିତରେ, ଜିରାଙ୍ଗ ଭିତରେ ସମସ୍ତେ, ଏଇ ଯେଉଁ ମନ୍ଦିର ଭିତରେ ବୁଦ୍ଧଙ୍କ ଯେଉଁ ମୂର୍ତ୍ତି ଅଛି, ମନ୍ଦିର ଭିତରେ ସମସ୍ତେ ସାଇଲେଣ୍ଟ ହେଇକି ବସନ୍ତି ଆଉ ବୁଦ୍ଧଙ୍କୁ ଆରାଧନା କରନ୍ତି। ଆମେ ଓଡ଼ିଆ ଲୋକ ଆରାଧନା ନ କଲେ ବି ସମସ୍ତେ ସାଇଲେଣ୍ଟ ହେଇକି ବସୁଛନ୍ତି, ତୁମେମାନେ ବି ଦେଖୁଛ। ଆଉ ତେଣୁ ଆମେମାନେ ବି କିଛି ଟାଇମ୍ ସେଠି ସ୍ପେଣ୍ଡ କରିଥିଲୁ, କରି ବହୁତ ବଢ଼ିଆ ଲାଗିଲା, ମନକୁ ବହୁତ ଶାନ୍ତି ମିଳିଲା। ତାପରେ ସେଠୁ ଆମେ କ'ଣ କେମିତି କରିଥିଲୁ, ଆଗକୁ ଭିଡ଼ିଓ ଜରିଆରେ ଦେଖ। ଚାଇନାରେ ବୁଲିକି ପୁରା ମଜା ଲାଗିଲା। ପୁରା ଚାଇନା ଆସିଥିଲି ମୁଁ, ବୁଲାବୁଲି କଲି, ବୁଲାବୁଲି କରିକି ବଢ଼ିଆ ମଜା ଲାଗିଲା। ଚାଲ ଏବେ ଯିବା ବାହାରେ, ଆଉ କ'ଣ ଅଛି ଦେଖିବା, ଫଟୋ ଗୋଟେ ଦୁଇଟା ଉଠେଇବା, ତାପରେ ବାହାରିବା ଆଉ।
A few moments later.
ଏବେ ସେଇଠୁ ଜିରାଙ୍ଗରୁ ବାହାରିକି ଆସିଲୁ। ଜଗନ ତାର ଖାଇନଥିଲା। ଜଗନ, ସଚିନ ଭାଇ ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କ ନାଁ କ'ଣ? ତରୁଣ। ସେ ତିନି ଜଣ ଆସିଥିଲେ। ତାପରେ ଆମେ ମିଶିକି ଗୋଟେ ପ୍ଲାନ୍ ହେଇଗଲା କି ଚାଲ, ବର୍ତ୍ତମାନ 3ଟା 3:30 ପାଖାପାଖି ହେଇଗଲାଣି, ପ୍ଲାନ୍ ହେଇଗଲା କି ଆମେ ମହେନ୍ଦ୍ରଗିରି ମିଶିକି ଯିବା। କୁନାର ମୋର ଯାଇଥାନ୍ତୁ, ଜଗନ ବି ଆମ ସହିତ, ଜଗନ ଆଉ ସଚିନ ଭାଇ, ତରୁଣ ସେମାନେ ସମସ୍ତେ ମିଶିଗଲୁ। ଏବେ ବାହାରୁଛୁ, ପଛରେ ଆସୁଛନ୍ତି ସଚିନ ଭାଇ ଆସୁଛନ୍ତି, ଆଗରେ କୁନା ଇଏ ଗଲେଣି, ଆମେ ଦୁଇ ଜଣ ସଚିନ ଭାଇଙ୍କୁ ୱେଟ୍ କରିଛୁ। ପୁରା ନଜାରା ମାନେ ଖତରନାକ ନଜାରା। ଚାଲ ଯିବା, ଡାଇରେକ୍ଟ ଯିବା, ଡାଇରେକ୍ଟ ଯାଇକି ମହେନ୍ଦ୍ରଗିରିରେ କଥାବାର୍ତ୍ତା ହେବା। ଏଠି ଆଉ କିଛି ନୁହେଁ, ବହୁତ ଲେଟ୍ ହେଲାଣି ଭାଇ।
ଭାଇ, ମହେନ୍ଦ୍ରଗିରି କ'ଣ ନଜାରା, ଖତରନାକ ନଜାରା। ମୁଁ କେତେ ସାରା ଭିଡ଼ିଓ ନେବି, ଇନଷ୍ଟାରେ ଖାଲି ଷ୍ଟୋରି ପକେଇ ଚାଲିଛି। ଏଇଟା ଦେଖ ଭାଇ, ଏପିକ୍ ନଜାରା। ଏଇଠି ଗୋଟେ ଗାଁ ବି ଅଛି। ସଚିନ ଭାଇ ଆସିଗଲେ। ଉପରକୁ ଯାଇନୁ, ମାନେ ଆମକୁ ଏଇଠୁ ଲାଗିଗଲାଣି ଘଣ୍ଟେ ଭଳିଆ ଲାଗିଗଲାଣି ଏଇଠୁ ଏତିକି ଆସିବା ପାଇଁ। ଭାଇ, ସେମାନେ ଆସୁଛନ୍ତି। ଭାଇ, ଖତରନାକ ନଜାରା। ଥଣ୍ଡା ମାନେ ଅଲଗା ପ୍ରକାର, ଖରା ଦିନ ଭଳିଆ ଲାଗୁନି ମତେ ଲାଗୁଛି। ପରିସ୍ଥିତି ପୁରା ଘାତକ। ପୁରା ଏତେ ଉପରେ ଆସିକି ଗୋଟେ କେତେ ମାନେ ଏଠି କିଛି ନାହିଁ ଭାଇ। ମୋତେ ମୁଁ ଆସିଲା ବେଳଠାରୁ ସିରିୟସଲି ବହୁତ ଡର ଲାଗିଲା। ଯେଉଁମାନେ ଆସିବ ପୁରା ଦିନରେ ଆସିବ। ଆମ ସନ୍ଧ୍ୟାବେଳେ ହେଲାଣି, ଭାରି ଟେନସନ୍ ଲାଗିଲାଣି, କେମିତି ଯାଇ କ'ଣ ରୁମ୍ରେ ପହଞ୍ଚିବୁ, ବହୁତ ଟେନସନ୍ ଲାଗିଲାଣି। ତାପରେ ଜଗନ୍ନାଥ ତେଲ ଖତମ, ଗାଡ଼ିରୁ ତେଲ ଖୋଲିକି ବାଧ୍ୟ ହେଇକି ଆମ ଗାଡ଼ିରୁ ତେଲ ଖୋଲିଲୁ। ତେଲ ଖୋଲିକି ତେଲ ଟିକେ ପକେଇକି ଯିବ।
ତମର ଇଏ ବନାଅ ଟିକେ ଘଷ ଖାଇବା।
ଫାଇନାଲି ଯାହା ହଉ, ମାନେ ଏଇଟା ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା ମହେନ୍ଦ୍ରଗିରି। ସମସ୍ତେ କହୁଥିଲେ, ଆସିକି ପହଞ୍ଚିଗଲି ମହେନ୍ଦ୍ରଗିରିରେ। ମହେନ୍ଦ୍ରଗିରି ପୁରା ତମକୁ ଭ୍ୟୁ ପଏଣ୍ଟଟା ଦେଖୁଛି, ଖତରନାକ ଭ୍ୟୁ ଭାଇ, ଅଲଗା ପ୍ରକାର। ଏଇଟା ହେଉଛି ମନ୍ଦିର ଅଛି। ଭାଇ, ଭ୍ୟୁ ଦେଖ। ତ ଦେଖିଲ, ଏଇଟା ହେଉଛି ଥିଲା ଭ୍ୟୁ ପଏଣ୍ଟ। ପୁରା ବୁଲାବୁଲି ଆରାମସେ ବଢ଼ିଆ ସେ କଲୁ। ଉପରକୁ ଯାଇଥିଲୁ, ଫୋନ୍ଟାରେ ବିଲକୁଲ ଚାର୍ଜ ନଥିଲା, ମୁଁ ଦେଖେଇ ପାରିଲିନି। ଆଉ ତମେମାନେ ନା, ମୁଁ ତମମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଲେ ବି ତମମାନେ ଜାଣି ହିଁ ପାରିବନି ହେଲା। ତମମାନେ ଥରେ କେବେ ଆସ, ଆସିକି ବୁଲିକି ଯାଅ ଭାଇ, ମାନେ ଏ କ୍ଲାସ୍ ଜାଗା ହେଇଛି। କିନ୍ତୁ କହିବି ତମେ ମାନେ ଯେଉଁମାନେ ବି ଆସୁଛ, ଦିନ ଟାଇମ୍, ଡେ ଟାଇମ୍ରେ ଆସ, ରାତିରେ ବିଲକୁଲ ବି ମାନେ ଏଇ ଇଭିନିଂରେ ଆସନା। ଯଦି ଇଭିନିଂରେ ଆସୁଛ, ତାହେଲେ କାର୍ ନେଇକି ଆସ। ମାନେ ଏମିତି ଡର ଲାଗୁଛି ଭାଇ, ଖତରନାକ ଭାଇ ରେଟ୍ରେ ଛାତି ଖାଲି ଥରୁଛି, କେବେ ଓହ୍ଲେଇବୁ ଭାଇ, ଟେନସନ୍। ଜୟ ଜଗନ୍ନାଥଙ୍କ ଦୟାରୁ ଭଲରେ ଭଲରେ ଟିକେ ଓହ୍ଲେଇ ଯାଉ। ଓହ୍ଲେଇ ଗଲା ପରେ ତାପରେ ଯାଇକି ଦେଖିବା କ'ଣ କରୁଛୁ କ'ଣ ନାହିଁ, ରୁମ୍ରେ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଆମ ଜଗନ ବାବୁ, ଜେଜେ ବାବୁ, ଯିଏକି ହେଲମେଟ୍ ମୁଖ ଦର୍ଶନ କରୁନାହାନ୍ତି, ଜେଜେ ବାବୁଙ୍କୁ ଟିକେ ବାଏ ବାଏ କହିଦେବା, ପୁଣି ଦେଖାହବ। ଆମ ସଚିନ ଭାଇ ଆଉ ତରୁଣ ଭାଇ, ହ୍ୟାଣ୍ଡସେକ୍ କ'ଣ? ହଉ, ଠିକ୍ ଅଛି। ଏଇଠି କ'ଣ ବାଘ ଫାଘ ବାହାରୁଛି ସେ କହୁଛନ୍ତି। ଆମେ ଭାଇ ଜଲ୍ଦି ପଳେଇବା ହେଲା। ମୁଁ ଯିବି ଏଇପଟ ସାଇଡ଼୍, ଆଉ ଭାଇ ହେରିଆ ସେମାନେ ସବୁ ଯିବେ ସେପଟ ସାଇଡ଼୍ ହେଲା। ଆଚ୍ଛା, ଚାଲ ପଳେଇବା। ଆଉ ବାଏ, ଦେଖା ହବ ଭାଇ। ଦୁଇଟା ଗାଡ଼ି ନେଇକି ଆସୁଛନ୍ତି, ତେଲ ଖର୍ଚ୍ଚ ସିଏ ଆଉ ଗୋଟେ ଗାଡ଼ିରେ ତେଲ ଆଣିଥାନ୍ତେ, କ'ଣ କରିଥାନ୍ତେ କ'ଣ ନାହିଁ। ପାଖକୁ କ୍ୟାମେରା ଆଗକୁ ଦେଖ ଭାଇ। ସିରିୟସଲି କହୁଛି, ଲାଇଫରେ କେହି ବି ମାନେ ମହେନ୍ଦ୍ରଗିରି ଯେଉଁମାନେ ବି ଆସୁଛ ରାତିରେ, କେହି ବି ବିଲକୁଲ ବି ଆସିକି ରିଟର୍ନ କରିବା କଥା ଚିନ୍ତା କରିବନି। ମାନେ ଖତରନାକ, ମାନେ ଅଲଗା ଲେବୁଲର ଭାଇ। ରାସ୍ତା ଟୋଟାଲ ବିଲକୁଲ ଭଲ ନାହିଁ। ମୁଁ ମାନେ କମ୍ ସେ କମ୍ ଘଣ୍ଟେ ହେଲାଣି ଓହ୍ଲଉଛି, ଯେଉଁ କଷ୍ଟରେ, ବିଲିଭ୍ କରିବନି। କେହି ବି ରାତିରେ ଆସିବନି, ଏତେ ଡେଞ୍ଜରସ୍ ରୋଡ଼। ମୋତେ ଖାଲି ଗୋଟେ ଲାଇଟ୍ ଦେଖାହେଲେ ମୋତେ ଗୋଟେ ହୋପ୍ ମିଳୁଛି। ଆଉ କୁହନା କୁନାର ମୋର ଫିର୍ ଦୁଇ ଜଣ ହିଁ ଅଛି, ଆଉ କେହି ନାହାନ୍ତି। କେମିତି ଯାଇକି NH ଛୁଇଁବୁ କି ଗାଁ ଗହଳି ହେବ, ସେଇଟା ଚିନ୍ତା କରି କରି ମୁଣ୍ଡ ଖରାପ ହେଇଗଲାଣି। ବହୁତ ଡର ଏ ଭାଇ, କୁହନା। କେଉଁଠି ଗୋଟେ ଗାଁ ଦେଖା ହେଲେ ଟିକେ କ'ଣ ଲାଗୁଛି। ତ ଛାଡ଼, ଚାଲ, ମୁଁ ଯାଇକି ଭଗବାନଙ୍କ ଦୟାରୁ ପହଞ୍ଚିଗଲା ପରେ ତମମାନଙ୍କ ସହିତ କଥା ହେଉଛି। ଚାଲ ଯିବା।
ମହେନ୍ଦ୍ରଗିରି ସେ ଉପର ଗେଟ୍ ଉପରୁ ଆମେ ଓହ୍ଲେଇକି ଯେଉଁଠୁ ପିଚୁ ରାସ୍ତା ହେଇଛି, ଯେଉଁମାନେ ଯାଇଛନ୍ତି ଜାଣିଥିବେ, ସେଠୁ ଆମେ ବ୍ରହ୍ମପୁର ପାଇଁ ରାଇଟ୍ ସାଇଡ଼୍ ରୋଡ଼ ଥିଲା, ସେଇପଟେ ଆମେ ପଳେଇ ଆସିଥିଲୁ, ଯେଉଁଟାକି ମାନେ ସେପଟେ ରଙ୍ଗ ରୁଟ୍ କହିବାକୁ ଗଲେ ଚଳେ। ରାତିରେ ବିଲକୁଲ ସୁବିଧା ନୁହେଁ, ଦିନରେ ବି ନୁହେଁ, ବହୁତ ରାସ୍ତା ଖରାପ। 50 କିଲୋମିଟର ଆମକୁ ମିନିମମ୍ 4 ଘଣ୍ଟା ଲାଗିଥିଲା। 3.5 ଘଣ୍ଟା, 4 ଘଣ୍ଟାରେ ଆମେ ଆସିକି ଇଚ୍ଛାପୁରମରେ ପହଞ୍ଚିଥିଲୁ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, କେହି ବି ରାତିରେ ଆସନି, ବହୁତ ଡର। ବିଲୁଆ ଗୁଡ଼ା ସବୁ ଦେଖିପାରୁଥିବ ଭିଡ଼ିଓରେ ତ ମୁଁ ମାର୍କ କରିଛି ଗୋଟେ ଜାଗାରେ, ଦେଖିଥିବ କୁକୁର ଭଳିଆ ବୁଲୁଛନ୍ତି, ହରିଣ, ବାଘ ବି ଅଛନ୍ତି ସେମାନେ କହିଲେ। ବହୁତ ଡର, ପୁରା ଜଙ୍ଗଲ ଭିତରେ କେହି ବି ନାହାନ୍ତି। ତାପରେ ଲୋକାଲ ଲୋକ କହୁଥିଲେ ମାଓବାଦୀର ଡର ମଧ୍ୟ ରହିଛି।
A few moments later.
Finally ଆସିକି ଏତେ କଷ୍ଟ ପରେ ଆସିକି ବର୍ତ୍ତମାନ ଏବେ ଆସିକି ପହଞ୍ଚିଲୁ, ରୁମ୍ ପାଖରେ ପହଞ୍ଚିଲୁ। ଯାଉଛୁ, କୁନା ତାର ଗାଡ଼ି ପୁରଉଛି, ମୁଁ ଖାଇବାଟା ନେଇ ଆସେ, ଭୋକ ବହୁତ ଜୋର ହେଲାଣି। ଖାଇବାଟା ଆଣିକି ରୁମ୍ରେ କଥାବାର୍ତ୍ତା ହେବା। ମୁଁ ଅଲରେଡ଼ି ବହୁତ ଥକି ଯାଇଛି। ଚାଲ ଯିବା, ଖାଇବାଟା ଧରିକି ଆସେ ମୁଁ ଆଗେ, ତାପରେ କଥାବାର୍ତ୍ତା ହେଉଛି ରୁମ୍ରେ। ଖାଇବା ନେଇଗଲି, ଯିବା। ବିଚ୍ଟା ଏଇଟା ତ ବିଚ୍, ଯେଉଁ ହୋଟେଲରେ ଖାଏ, ବାଲାଜୀ ହୋଟେଲ। ଏଇଟା ତ ତୁମେ ସମସ୍ତେ ସବୁ ୟୁଟ୍ୟୁବର ଆସନ୍ତି, ତୁମେ ଦେଖିଥିବ। ଖାଇବା ନେଇଗଲି, ଖାଇବା ନେଇକି ବାହାରିଲି। ଚାଲ ଯିବା ରୁମ୍କୁ। ଆଉ ରୁମ୍ଟା ଏଇଠୁ ଦେଖିବ କି? ଏଇ ଦେଖ, ପୁରା ଉପର ରୁମ୍, ପୁରା ଉପର ରୁମ୍ଟା ଯେଉଁଟା ଲାଇଟ୍ ଲାଗିଛି, କୋନା ଅଛି ସେଇଠି। ଚାଲ ରୁମ୍କୁ ଯାଇ କଥା ହେଉଛି। ବର୍ତ୍ତମାନ ଆସିକି ରୁମ୍ରେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ବର୍ତ୍ତମାନ ଆମେ ଖାଇବୁ। ଖାଇବାକୁ କ'ଣ, ତଡ଼କା ଆଉ ପନିର ମସଲା ନେଇ ଆସିଛି, ରୁଟି ନେଇ ଆସିଛୁ, ଖାଇବୁ। ସକାଳୁ ଉଠିକି ବି କାଲି ଏଇଠୁ ରୁମ୍ ଛାଡ଼ିବୁ। ରୁମ୍ ଛାଡ଼ିକି ତାରାତାରିଣୀ ଯିବୁ, ଯାଇକି ଭୁବନେଶ୍ୱର ଯିବୁ। ଆଉ ଏଇଆ ପ୍ରୋଗ୍ରାମ୍ ଅଛି। ଯଦି କୁଆଡ଼େ କ'ଣ ବୁଲାବୁଲି, ପାଗଳା କଥା ମୁଣ୍ଡ ଉଠେଇଲା, କୁଆଡ଼େ କ'ଣ ବୁଲିବାକୁ ପଳେଇବୁ। ଆଉ ସିରିୟସଲି ମାନେ ଗଡ୍ ସେକ୍, ତମେ ବିଲିଭ୍ କର ନ କର, ଏତେ ଆଜି ଆମେ କୁନାର ମୋର ଡରିଛୁ, ଖତରନାକ ଡର ଭାଇ। ବର୍ତ୍ତମାନ ଅଲଗା ପ୍ରକାର ଏକ୍ସପିରିଏନ୍ସ।
କେବେ ମିଳିବନି।
ମାନେ ଭାଇ, ସିଏ ଯେଉଁ ମାନେ 100 କିଲୋମିଟର, 95 ନା 100 କିଲୋମିଟର ଆମର ହେଉଛି ପଡ଼ିଯାଉଛି ମହେନ୍ଦ୍ରଗିରିରୁ ଗୋପାଳପୁର ପଡ଼ିଯାଉଛି। ତ ଆମେ ଜିରାଙ୍ଗ, ଜିରାଙ୍ଗରୁ 64 କିଲୋମିଟର ଆମର ଅଲରେଡ଼ି ପଡ଼ିଗଲା ମହେନ୍ଦ୍ରଗିରି। ତାପରେ ସେଠୁ ଫିର୍ ଆଉ ଥରେ ମହେନ୍ଦ୍ର ଜିରାଙ୍ଗ ହେଉଛି ଏଇଠୁ 100। ଫାଷ୍ଟ ଜିରାଙ୍ଗ ଆଉ ତପ୍ତପାଣି ବୁଲିଲୁ। ସେଠୁ ଜଗନ ହରିଆ ଦେଖା ହେଲେ ପଳେଇଲୁ ମହେନ୍ଦ୍ରଗିରି, ସେଠୁ 64। ସେଇଟା ବୁଲାବୁଲି ସାରିଲା ପରେ ଜଗନ ହରିଆ ସେପଟ ସାଇଡ଼୍ ଗଲେ ପାରଳାଖେମୁଣ୍ଡି ହେଇକି, ସେମାନେ ରାୟଗଡ଼ା ଯିବେ, ଆମେ ବ୍ରହ୍ମପୁର ଆସିଲୁ। ମାନେ ଏମିତି ଡରି ଡରି ଦୁଇ ଜଣ ଆସୁଛୁ, କେହି ନାହାନ୍ତି, ନା ଗୋଟେ ଲୋକ ଅଛି ନା କିଏ ଅଛି। ମଝିରେ ମଝିରେ ଏ ଯେଉଁ ଆଦିବାସୀ ମାନେ ରହିଛନ୍ତି, ତାଙ୍କର ଘର ଗୋଟେ ଗୋଟେ ଲାଇଟ୍ ଦେଖିକି ଏତେ ମାନେ ଛାତିରେ ଇଏ ପଶୁଥିଲା, ମାନେ ଡର। ରାସ୍ତା ଡର ମିନ୍ସ ରାସ୍ତା ଏତେ ଖରାପ, ଗାଡ଼ି କ'ଣ ହବ କ'ଣ ନାହିଁ, ବହୁତ ଡରି ଯାଇଥିଲୁ। ମାନେ ମୁଁ ତ ଭାବି ଦେଇଥିଲି ଭାଇ, ଆଜି ମୁଁ ଟୋଟାଲ ଭାବି ଦେଇଥିଲି, ମୁଁ କହିଲି ଜୟ ଜଗନ୍ନାଥ, ଗାଡ଼ି ମାନେ ଖରାପ ହବ ମାନେ କାନ୍ଦିବାଟା ଥୟ, ଅଲଗା ପ୍ରକାର ଲେବୁଲର। ଆଉ ଛାଡ଼, ଏଇ ଯେଉଁ ଭିଡ଼ିଓଟା I think ଦୁଇଟା ପାର୍ଟରେ ଆସିବ, ଏଇଟା ବୋଧେ ସେକେଣ୍ଡ ପାର୍ଟରେ ଆସିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭଲ ଭଲ ଭିଡ଼ିଓ ଆସିବ। Thank you, bye bye, tata, ଆଉ ଜୟ ଜଗନ୍ନାଥ।